ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ହୃଦୟରୁ ଅଜସ୍ର ଅଭିନନ୍ଦନ। ଜ୍ୟେଷ୍ଠମାନଙ୍କୁ ମୋର ପ୍ରଣିପାତ ଏବଂ କନିଷ୍ଠମାନଙ୍କୁ ମୋର ଢେର ସାରା ସ୍ନେହଭରା ଆଶୀର୍ବାଦ। ମୁଁ ଜାନକୀ ମହାନ୍ତ, ବେଙ୍ଗାଲୁରୁ କର୍ଣ୍ଣାଟକରେ ରହେ। ମୋର ଘର ଲହୁଣୀପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ କଲମ ମୁନରୁ ଗୋଟିଏ କବିତା, ମୋ ସ୍ୱରଚିତ ରାମାୟଣର କୁମ୍ଭକର୍ଣ୍ଣ ବଧ। ତେବେ ଆସନ୍ତୁ ଶୁଣିବା ମୋ କଣ୍ଠରେ। ରାମ ନାମେ ଶକ୍ତି, ରାମ ନାମେ ଭକ୍ତି, ରାମ ନାମେ ତୃପ୍ତି, ସତ୍ୟ ଶାନ୍ତି। ରାମ ନାମେ ପ୍ରୀତି, ରାମ ନାମେ ମୁକ୍ତି, ରାମ ନାମେ ଗତି, ମୋକ୍ଷ ପ୍ରାପ୍ତି। ତ୍ରେତୟାରେ ରାମ ଶ୍ରୀ ପୁରୁଷୋତ୍ତମ, ସେ କୋଦଣ୍ଡଧାରୀ ଅବତାରୀ। ରାଜା ଦଶରଥ କୌଶଲ୍ୟାଙ୍କ ସୁତ, ଥିଲେ ଧରାଧାମେ ଅବତରୀ। 14 ବରଷ କଲେ ବନବାସ, ବୈଦେହୀ ସୌମିତ୍ରୀ ସାଥେ ଧରି। ବିଶ୍ରବାନନ୍ଦନ ଚୋରି କଲା ଜାଣ, ସୀତାଙ୍କୁ ସନ୍ନ୍ୟାସୀ ସାଜି କରି। ମର୍ଯ୍ୟାଦା ପୁରୁଷ ହୋଇ ସନ୍ତୋଷ, କ୍ରନ୍ଦନେ ଭ୍ରମନ୍ତି କାନନରେ। କାହିଁ ଗଲ ସୀତା ଜନକ ଦୁହିତା, ପ୍ରାଣପ୍ରିୟା ମୋର ଜାନକୀରେ। ମହାଦେବ ବରେ ବଳିୟାନ ବୀରେ, ଲଙ୍କାର ରାବଣ ଲଙ୍କପତି। ରାବଣ ଅନୁଜ କୁମ୍ଭକର୍ଣ୍ଣ ଶୌର୍ଯ୍ୟ, ବ୍ରହ୍ମା ବରେ ପାଏ ମହାଶକ୍ତି। ଜଟାୟୁ ଉଦ୍ଧାରି କବନ୍ଧ କୁମାରୀ, ଚଳି ମାଲ୍ୟବନ୍ତ ଗିରି ପାଶେ। ପବନ ନନ୍ଦନ ବୀର ହନୁମାନ, ଭେଟି ରାମେ ନେଲେ ସୁଗ୍ରୀ ଦେଶେ। ଶ୍ରୀରାମ ସୁଗ୍ରୀବ ଯୋଡ଼ି ମୈତ୍ର ଭାବ, କଲେ ବାଳି ବଧ ରଘୁମଣି। ଠାବ କଲା ହନୁ ଲଙ୍କାର କାନନୁ, ସୀତାଙ୍କର ବାର୍ତ୍ତା ଦେଲାଣି। କଲା ଲଙ୍କା ପୋଡ଼ି ହନୁ ଛାଡ଼ି ରଡ଼ି, ଭେଟି ସ୍ୱର୍ଣ୍ଣ ମୁଦି ଦେଲା ମାତେ। ଭ୍ରାତା ବିଭୀଷଣ ରାମଙ୍କ ଶରଣ, ପଶିଲା ଆସୀଣ ଯୋଡ଼ ହସ୍ତେ। ନିର୍ମାଣିଲେ ସେତୁ ବୈଦେହୀଙ୍କ ହେତୁ, ରାମ କଲେ ଲଙ୍କା ଅଭିଯାନ। ପଠାଇ ସନ୍ଦେଶ କଲେ ଯୁଦ୍ଧ ଘୋଷ, ଅଙ୍ଗଦ ହସ୍ତରେ ରଘୁରାଣ। ହୋଇଲା ସମର ଭୟାବହ ଘୋର, କମ୍ପଇ ମେଦିନୀ ଥର ହର। ସୌମିତ୍ରୀ ସୁଦକ୍ଷ ନାଶେ ମକରାକ୍ଷ, କୁମ୍ଭ ନିକୁମ୍ଭ ଯେ ରାକ୍ଷସର। ଅଙ୍ଗଦ ହସ୍ତରେ ଧୂମ୍ରାକ୍ଷ ଯେ ମରେ, ବହୁ ଦୈତ୍ୟ ନର ହେଲେ ଢେର। ସୁମିତ୍ରା ନନ୍ଦନ ହେଲେ ଚେତା ଶୂନ୍ୟ, ଇନ୍ଦ୍ରଜିତ ମାରେ ବ୍ରହ୍ମାସ୍ତ୍ର। କ୍ଷତ୍ରିୟ ପ୍ରବର ଧରି ଅସ୍ତ୍ର ଶସ୍ତ୍ର, ଯୁଦ୍ଧସ୍ଥଳେ ଉଭା ରଘୁବୀର। ସୁଧା ସଞ୍ଜୀବନୀ ହନୁ ଦେଲା ଆଣି, ଚେତା ଆସିଥିଲା ଲକ୍ଷ୍ମଣର।